ଆୟକର ବିଭାଗ ବିଜେପି ତରଫରୁ 4600 କୋଟି ଟଙ୍କା ଜରିମାନା ଉପରେ ନୀରବ ରହିଥିବା ତଥ୍ୟ ଉନ୍ମୋଚନ କରିଛି କଂଗ୍ରେସ। ଆଉ କଂଗ୍ରେସ ଦଳର କୋଷାଧ୍ୟକ୍ଷ ଅଜୟ ମାକନ କହିଛନ୍ତି ଯେ ଆୟକର ବିଭାଗ ମାତ୍ର 14 ଲକ୍ଷ ଟଙ୍କା ଉଲ୍ଲଂଘନ ଉପରେ କଂଗ୍ରେସ ପାର୍ଟିରୁ 135 କୋଟି ଟଙ୍କା ଅସୁଲ କରିଛି। ହେଲେ 2017-18ରେ ବିଜେପି 1297 ଲୋକଙ୍କଠାରୁ ଚାନ୍ଦା ନେଇଥିଲା। ତାଲିକାରେ ଲେଖାଯାଇଥିବା ସେହି ଲୋକମାନଙ୍କର କୌଣସି ଠିକଣା ନାହିଁ, କେବଳ ନାମ ଲେଖାଯାଇଛି। ନିୟମ ହେଉଛି ଦାତାଙ୍କର ଉଭୟ ନାମ ଏବଂ ଠିକଣା ରହିବା ଆବଶ୍ୟକ। ଏହିପରି ଚାନ୍ଦା ପରିମାଣ 42 କୋଟି ଟଙ୍କା ରହିଛି। ହେଲେ ଆୟକର ବିଭାଗ ବିଜେପିକୁ କୌଣସି ନୋଟିସ୍ ଦେଉନାହିଁ। ଏତେ ବଡ଼ ଚାନ୍ଦା ସଂଗ୍ରହ କରିବା ସତ୍ତ୍ୱେ ତାଙ୍କ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକ ଫ୍ରିଜ୍ ହୋଇନାହିଁ। ଏବଂ ଲୋକସଭା ନିର୍ବାଚନ ପୂର୍ବରୁ ରାଜନୈତିକ ଦଳ ଗ୍ରହଣ କରିଥିବା ଚାନ୍ଦାକୁ ନେଇ ବିଜେପି ଏବଂ କଂଗ୍ରେସ ମଧ୍ୟରେ ବିବାଦ ଲାଗି ରହିଛି। ବିଜେପି କହୁଛି ଯେ କଂଗ୍ରେସ ଚାନ୍ଦା ଗ୍ରହଣ କରିବାର ନିୟମ ଉଲ୍ଲଂଘନ କରିଥିବା ବେଳେ ଅନ୍ୟପକ୍ଷରେ କଂଗ୍ରେସ ଦଳ ଅଭିଯୋଗ କରିଛି ଯେ ନିର୍ବାଚନ ସମୟରେ ଏହାର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହୋଇଯାଇଛି। ସରକାରଙ୍କ ଏହି ପଦକ୍ଷେପ ହେଉଛି ଦେଶର ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଭଣ୍ଡୁର କରିବା ପାଇଁ ଏକ ପ୍ରୟାସ। ଏ ପ୍ରସଙ୍ଗ କେବଳ ଭାରତରେ ସୀମିତ ନୁହେଁ, ଏହାର ଶବ୍ଦ ଆମେରିକା ଏବଂ ମିଳିତ ଜାତିସଂଘରେ ପହଞ୍ଚୁଛି। ଆମେରିକା ଏବଂ ଜାତିସଂଘରେ ଏହି ପ୍ରସଙ୍ଗ ଉଠିବା ପରେ କଂଗ୍ରେସ ପାର୍ଟି ଶୁକ୍ରବାର ଦିନ ଏହି ବଡ଼ ଖୁଲାସା କରିଛି।
सीताराम केसरी जी के जमाने के 53 करोड़ का डिमांड कांग्रेस का 1993-94 का कांग्रेस को आया और टोटल पिछले इसी तरीके से उन लोगों ने 5 सालों का दिया है, 3 सालों का और वो बना रहे हैं। टोटल 1823 करोड़ की डिमांड कांग्रेस पार्टी से करी गई है। 1823 करोड़ का डिमांड इनकम टैक्स ने कांग्रेस पार्टी से किया है। तो आप ये सोचिए कि एक तरफ बीजेपी की जो वायलेशंस हैं उसको आंख बंद कर रहे हैं और हमारे हिसाब से वो अगर वायलेशंस वही बात बीजेपी पे लगाया जाए तो 4600 करोड़ का बनता है और कांग्रेस को गलत तरीके से फंसा करके, कांग्रेस को गलत तरीके से सीताराम केसरी जी के जमाने के एक चीज टाइम बार होती है और ये 1993-94 की डिमांड 53.9 करोड़ मिलाकर के 1823 करोड़ का इन्होंने जो लगाया है, ये कहां की लेवल प्लेइंग फील्ड है और कहां का ये डेमोक्रेसी हमारे देश के अंदर हमारे बच गई।